ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଚିକେନ୍ କଷା ହେବ। ଚିକେନ୍ ଧୋଇ ଆଣିଛି। ତାପରେ ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ପକାଉଛି। ହଳଦୀ ଦେଖେ, ତାପରେ ତେଲ। ଯେହେତୁ ଲୁଣ ପକାଯାଏନି, ଲୁଣ ରୋଷେଇ କଲାବେଳେ ପକାଯାଏ। ସୋରିଷ ତେଲ ହଳଦୀରେ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ମସଲା ସାମଗ୍ରୀ ବନେଇବି। ଭଲ ଭାବରେ ହାତରେ ଗୋଳେଇ ଦେବା। ଏଇ ମୁଁ ଗୋଳେଇ ଦେଲି। ତାପରେ ଆମେ ଢାଙ୍କିଦେବା। ଭଲ ଭାବରେ ମୁଁ ଚିକେନକୁ ଗୋଳେଇ ଦେନି, ଭଲ ଭାବରେ ଗୋଳେଇ ଦେନି। ଯେହେତୁ ତାକୁ ମ୍ୟାରିନେଟ୍ କରିଦେଲି, ଘୋଡ଼େଇ ଦେବା ତାକୁ, ଘୋଡ଼େଇ ଦେବା। ବାବା, ମୁଁ ଆଇଁଷ ଦୁଇ ହାତ ଟିକେ ଥାଳିଟା। ଜିରା ପଡ଼ିଲା ଗ୍ରାଇଣ୍ଡର କପ୍ରେ। ତାପରେ ଧୋଇକି ରଖିଛି ଅଦା। ଟିକେ ଲଙ୍କା ଖାଆନ୍ତି, ଖାଲି ଲଙ୍କାକୁ ଦେଖୁଥିବେ ଆପଣମାନେ, ଲଙ୍କାକୁ ଦେଖୁଥିବେ। ଲଙ୍କାର 20ଟା ଖଣ୍ଡେ ହେଇଯିବ। ତାପରେ ଆମେ କ'ଣ କରିବା ନା ଅଦାକୁ ପକାଇଦେବା। ଅଦା ପକାଇ ଦେଉଛି। ଏଇ ଅଦା ହେଇଯିବ। ଆମେ ତାପରେ ରସୁଣ ପକାଇଦେବା। ହଁ, ପିଆଜ ଅଧିକ ବି କମ୍ ବି ହେଲେ ଚଳିବ। ହଉ, ଭାଜିକି ସେ ଭଜା ଆଳୁ କିଛି ଖାଇବେ। ଆଉ 2-4 ପିସ୍ ଖାଲି ପଡ଼ିବ ଚିକେନ୍। ହଁ, ଏ ତେଲ ଦେଲି। ସୋରିଷ ତେଲରେ କଲେ ଭଲ ଲାଗେ। ମୁଁ ଫୁଲ ନିଏ, ତୁ କାଟ। ଟିକେ ଲୁଣ ପକାଇଦେବା, କାହିଁକିନା ହଳଦୀ ପକାଇବାନି। ହଳଦୀ ଝରଝର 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 ହେଇଗଲା। ହେଇଗଲା। ତେଲ ଯେହେତୁ ହିଟ୍ ହେଲାଣି, କଢ଼ାକୁ ଦେଖ। ଏବେ ବି ରୋଷେଇ କରିବୁ, ଏବେ ନୁହେଁ ତ ବୟସ ନାହିଁ ରୋଷେଇ କରିବା ପାଇଁ। ବଡ଼ ହେଲେ ପୁରା କଢ଼ା ଚେଞ୍ଚି ଅନେ ତେଲ, ତେଲର ଗୋଟେ ବାସ୍ନା ଥାଏ। ଏ ତ ସୋରିଷ ତେଲ ଆହୁରି ବହୁତ ବଢ଼ିଆ ବାସ୍ନା। ଆଳୁ ତେଲରେ ଦେଖ ଭଲସେ ହେଇଯାଇଛି, ତା ବାହାର କରିଦିଏ। ଭଜା ପୁରା ରେଡ଼ି ହେଇଗଲା। ଆଳୁକୁ ଛାଙ୍କିଦେଲି ସାଙ୍ଗେ ସାଙ୍ଗେ। ଥିବା ପିଆଜକୁ ଆମେ କ'ଣ କରିବା, ପକେଇବା। ଆଉ ଯେତିକି ପିଆଜ ଆଜି ମୋତେ କନ୍ଧେଇ ଦେଲାଣି। ଖାଉନି। ପିଆଜ ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ମସଲା ପକେଇବା। ରେଡ଼୍ ହେଇଗଲା। ତାପରେ ଆମେ ମସଲା ପକେଇବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ଭଲସେ କଷିବା। ଟିକେ ଲଙ୍କା ପକେଇଦେବା, ଲଙ୍କା ଗୁଣ୍ଡ। ହଁ, ବାହାରିଛି, ବହୁତ ରାଗ ହେଇଯାଇପାରେ। ଆଉ ନୁ ଥାଉ। ଏବେ ଜଷ୍ଟ ଟିକେ ହାଲକା ଚିକେନ୍ ମସଲା ପକେଇକି କଷିଦେନି। ତାପରେ ଲାଷ୍ଟ ବେଳକୁ ପକେଇବି। ଗରମ ମସଲା ଗୁଣ୍ଡ ପକେଇଦେବା। ବସ୍, ଥାଉ। ଭଲ ଭାବରେ ମସଲା କଷି ହେଇଗଲା। ତାପରେ ଆମେ ଚିକେନ୍ ଯେଉଁ ରଖିଥିଲେ ତାକୁ ପକେଇବା। କରିବା ଯେଉଁ ଚିକେନ୍। ଓ ବାପା, ଉଫ୍ ମା, ପୁରା କେକ୍ ନା କିସ ଏଟା? କେକ୍ ଭଳି ଲାଗୁଛି। ଲୁଣ ପକେଇ ନଥିଲି, ମୁଁ ଲୁଣ ପକେଇଦେବି। କଲାବେଳେ ଲୁଣ ପକାନ୍ତି, ସେଥିପାଇଁ ମୁଁ ପକେଇ ନଥିଲି, ଏବେ ବି ପକେଇବି। ଲୁଣଟା ପକେଇଦେବା ଆଉ ଜଷ୍ଟ ଟିକେ ହାଲକା ପକେଇବା, ବାସ୍। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଏବେ ହେଲା ଦାୟିତ୍ୱ ଖାଲି କଷିବାର ଅଛି। ଯେତେ କଷିବ ସେତେ ସିଝିବ ଭଲ ଆଉ ସ୍ୱାଦ ବି ଭଲ ଲାଗିବ। ପୁରା କଲର୍ ହେଇଗଲାଣି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଓ ବାବା, ହଉ, ଗୋଟେ ପିସ୍ ମୁଁ ଖାଲି ଦିଏ। ମୋ ବଡ଼ ଝିଅ ଟିକେ କହିବ ସିଝିଛି କି ନାହିଁ। ରେଡ଼ି, ଚିକେନ୍ କଷା ପୁରା ରେଡ଼ି। ଜଷ୍ଟ ଚିକେନ୍ କଷା ରେଡ଼ି। ଭାତ ଆଜି ବର୍ଷା ପାଗକୁ ଜମିଲା। ମୋତେ ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି ଜଣେଇବେ।